ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇଠୁ ନମସ୍କାର। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଏବେ ତ ସକାଳ ଟାଇମ୍, ମୁଁ ଗାଧେଇକି ଆସିଲି, କିନ୍ତୁ ସଜବାଜ କିଛି ହେଇନି। ସାଢ଼େ ପରଟା କରୁଥିଲି, ପରଟା କରିକି ଭାତ ବସେଇବି, ତାପରେ ଯାଇ ସଜବାଜ ହେବି। ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ମୋତେ ଯଦି ଏତିକି ଟିକେ ଭଲ ଲାଗୁଥାଏ, ଆପଣମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖୁଛନ୍ତି, ଏଇଟା ଆମ ଗୁହାଳ ଘର। ଆମର ତ ସବୁ ଚାଳ ଘର, ଆମ କୋଠା ଘର ହେଇନି। ତାପରେ ଭଙ୍ଗା ଘରେ ମୁଁ ଭିଡ଼ିଓ ବନାଉଛି। ମୁଁ ତ କିଛି ବି ଜାଣିନି, ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ବି ନାହିଁ। ମୁଁ ତଥାପି ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି 5K subscriber ମୋର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଯଦି ସପୋର୍ଟ ନ କରିଥାନ୍ତେ, ମୁଁ ଏତେ ବାଟ ଆସିପାରିନଥାନ୍ତି। ଆପଣମାନଙ୍କ ଭଲ ପାଇବା ଏମିତି ମୋ ମୁଣ୍ଡ ଉପରେ ରଖିଥାନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଲୁଗାପଟା ସବୁ ବାଲ୍ଟିରେ ପଶିକି ଥିଲା, ତାକୁ ଏବେ ନେଇ ଶୁଖେଇ ଦେଉଛି ମୁଁ। ସରି ଆସିଲାଣି। କି ମାଛ ଆଜି ଝୁଅ କ'ଣ ଏଇ ମାଛ ରଖିଥିଲେ? ଏଇ କି ମାଛ? କେଜାଣି କି ମାଛ, ଆମର କ'ଣ ଅଛି, ଆମେ ଭାଜି ଦେଇ ଖାଇଦେଲେ ଗଲା ଆଉ କ'ଣ। ରାମ ବାବା, ହାଇ କରିଦିଅ, ହାଇ।
ଯାଇଛୁ ଗଡ଼କୁ ନା କ'ଣ? ଯିବ କୁଆଡ଼େ ବୋଧେ ଗୋଟା? ସକାଳେ ଉଠିବୁ, ଏମିତି ଓହଳିବୁ। କ'ଣ ପକେଟରେ କିଛି ନାହିଁ? ପକେଟରେ କିଛି ନାହିଁ ବା, ପକେଟରେ ଦେଖୁନୁ କିଛି ନାହିଁ।
ଯାଉଛି ଖାଇବି ପଖାଳ ଭାତ, ପାମ୍ପଡ଼ ଆଉ ମାଛ ଭଜା। ଖା। ଖା। ନେ ଖାଇଦେ, ନେ। ଆଉ ଭଲ ଲାଗୁନି, ଇଚ୍ଛା ହଉନି ଖାଇବାକୁ। ନା ସୁନା ପୁଅ, ନେ। ନେ। ହେଇ ଦେଖନ୍ତୁ ସାଙ୍ଗମାନେ, ସମୟ ଏବେ 4ଟା ବାଜିଛି, ଖରା ଟିକେ ଟିକେ ପଡ଼ିଛି। ମୁଁ ଆସିଲି ବାରିକି, ଜାଳ ନେବି। ହେଇ ମୋ କଟୁରୀ, ଏଇଥିରେ ମୁଁ ଜାଳ ହାଣିବି। ଜାଳ ନେଇକିରି ଯିବି। ଜାଳ ନେଇଗଲେ ଭାତ ବସିବ। ବାପା ହେରିକା ଥିଲେ ଜାଳ ଚିରି ଦିଅନ୍ତି, ସେ ତ ଘେରରେ ରହିଲେ ସେ କେମିତି ଚିରିବେ? ସେଥିପାଇଁ ମୁଁ ଆସିଛି ଜାଳ ନେବି। ଜାଳ ନେଇକି ଭାତଟା ବସେଇଦେବି, ତାପରେ ଆଉ କ'ଣ କାମ କରିବି। ଆରେ ଆଉ ଗୋଟେ ଗଲା କୁଆଡ଼େ? ଆଉ ଗୋଟେ ନାହିଁ ବା, ଗଳେଇ ଦେଇଛୁ, ଆଉ ହବ କେମିତି କ'ଣ?
ଆଉ ଗୋଟେ ଅଛି ଏଇଠି ଏମିତି।
ଘେରିକି ଯାଉ, ତେଲ ପାଇଁ ତାକୁ ଛାଡ଼ନ, ସେ ନେଇକି ଯାଉ। ଛାଡ଼ ତାକୁ, ସେ ନେଇକି ଯାଉ।